କଣ ହେଲାନି ଭାଇ ତମର?
ଭାଇ, ସେଇଠୁ ଆସୁଥିଲୁ ଆମେ, ସାଙ୍ଗେ ସାଙ୍ଗେ ଏବେ ଗୋଟେ ବିକଟାଳ ସାଉଣ୍ଡ ଆଉ କାନ୍ଦ ସାଉଣ୍ଡ ଆସିଲା। ଭାଇ, ଟିକେ ପାଣି ଅଛି?
ଅଛି।
ଭାଇ, ଆମେ ଏଇଠି କାମ କରୁଥିଲୁ ତ, ନାଳ କାମ, କେନାଲ କାମ ହେଉଛି, ଏଇଠି କାମ କରିବାକୁ ଆସିଥିଲୁ।
ଆମେ ଗଛ ସାଇଡ଼ରେ ଆସୁଥିଲୁ ଆଉ ସେ ଦି ଜଣ ଆମେ ଆସୁଥିଲୁ, ଭୟାନକ ସାଉଣ୍ଡ ହେଲା। ମୋ ସାଙ୍ଗ ସେତିକିବେଳୁ ଭାରି ଚଳେ। କ'ଣ ଭାଇ ହେଇଥିଲା କି?
ଆରେ ହେ, ଲୋକ ଠିକ ଲୋକଙ୍କ ହାବୁଡ଼େ ପଡ଼ିଯାଇଛନ୍ତି। କିଛି ଦିନ ତଳେ ସେଠି ଗୋଟେ ଦଙ୍ଗା ହେଇଥିଲା, ଯାହାଫଳରେ ସେ ଦଙ୍ଗାରେ ଦି ଜଣ ପ୍ରେମୀ ଯୁଗଳ ମ୍ୟାରେଜ କରିବା ପାଇଁ ଚାହୁଁଥିଲେ। ତାଙ୍କ ଘରେ ସ୍ୱୀକୃତି ନ ଦେବା ପାଇଁ ସେ ସେଠି ଆତ୍ମହତ୍ୟା କଲେ। ତାଙ୍କର ଆତ୍ମାଟା ଶାନ୍ତି ପାଇନାହିଁ, ଯାହାଫଳରେ ସେ ଯେଉଁ ଲୋକମାନେ ଆମ ଗାଁକୁ ନୂଆ ଆସୁଛନ୍ତି ସେମାନଙ୍କୁ ସେ ଭୟଭୀତ କରାଉଛନ୍ତି କିମ୍ବା ସେମାନଙ୍କୁ ତାଙ୍କର ରୂପଟାକୁ ଦେଖାଉଛନ୍ତି। ଆମେ ତ ପୁରୁଣା ଲୋକ ହେଲୁ, ଆମେ ତ ଗାଁ ଲୋକ ହେଲୁ, ଆମର ସବୁ ଦେହ ଘଷା ହେଇଗଲାଣି। ଆମେ ସେମାନଙ୍କୁ କିଛି ଭୟଭୀତ କରୁନା। ଯେଉଁ ଲୋକମାନେ ଏଠି ଆସୁଛନ୍ତି, କ୍ୟାମ୍ପ ପକେଇ ରହୁଛନ୍ତି, କାମ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ତାଙ୍କର ରୂପଟାକୁ ଦେଖାଉଛନ୍ତି।
ଏଗୁଡ଼ା କ'ଣ ସତ ଭାଇ?
ସତ।